ଡହଡହ ମୁଣ୍ଡଫଟା ଖରା ସାଙ୍ଗକୁ ଚଳଚଞ୍ଚଳ ରାସ୍ତା, କାହାକୁ ଖାତିର ନାହିଁ। ଛୋଟା ଗୋଡ଼ରେ ଛୋଟେଇ ଛୋଟେଇ ହାତରେ ଭଙ୍ଗା ଲୁହା ଗ୍ରିଲଟିଏ ଧରି ଚାଲିଛନ୍ତି ସେ। ସଳଖି ଚାଲିବାକୁ ଶକ୍ତି ନାହିଁ, ସେଥିପାଇଁ ଏମିତି ଭଙ୍ଗା ଲୁହା ରଡ଼ ଦିଖଣ୍ଡକୁ ନିଜର ସାହାରା ବନାଇ ନେଇଛନ୍ତି ସେ। ବୟସ 70 ଟପିଗଲାଣି, ଚର୍ମ ଧୋଡ଼ଧୋଡ଼, କିନ୍ତୁ ମନରେ ଅକୁଣ୍ଠ ଆଶା। ଏମିତି କଷ୍ଟେମଷ୍ଟେ 3 କିଲୋମିଟର ଚାଲିଗଲେ କୁଆଡ଼େ ଟ୍ରାଇସାଇକେଲଟେ ମିଳିବ। ସେଇଥିପାଇଁ ଯେତେ କଷ୍ଟ ପଡ଼ୁ ପଛେ ଛୋଟେଇ ଛୋଟେଇ ବ୍ଲକ କାର୍ଯ୍ୟାଳୟକୁ ଧାଇଁଛନ୍ତି ସୁକର ମଉସା ଓରଫ ସୁକର ବେହେରା। ନୟାଗଡ଼ ଦଶପଲ୍ଲାର ନିଜ ଗାଁ ଗୋଡ଼ିବିଡ଼ାଠାରୁ 3 କିଲୋମିଟର ଦୂର କେମିତି ଯାଉଛନ୍ତି ଥରେ ଦେଖନ୍ତୁ। ମଉସାଙ୍କୁ କୁଆଡ଼େ ଶୀତତାପ ନିୟନ୍ତ୍ରିତ ଘର ଭିତରେ ବସିଥିବା ବାବୁମାନେ କହିଛନ୍ତି, ତମେ ତମ କାଗଜପତ୍ର ଆଣି ଆମ କାର୍ଯ୍ୟାଳୟରେ ଦେଲେ ତୁମକୁ ଟ୍ରାଇସାଇକେଲ ମିଳିବ। ତେଣୁ ମଉସା ଟିକେ ସହଜରେ ଚାଲି ବୁଲି ପାରିବେ। ଏହି ଆଶାରେ ଜୀବନ ବିକଳରେ ମୁଣ୍ଡଫଟା ଖରାକୁ ଖାତିର ନକରି ଦୌଡ଼ିଛନ୍ତି ବ୍ଲକ କାର୍ଯ୍ୟାଳୟକୁ।
ଯାଇଥିଲି ପରା, ସେଟା ଦେଖିକି ନେଲେ, ବୋଲେ ସାଇକେଲ ତମେ ନୟାଗଡ଼ ଯିବ, ନୟାଗଡ଼ ବର୍ତ୍ତମାନ ଆମେ ଆପ୍ଲାଏ କରିବୁ। କେତେ କଥା କହିଲେ, ହଉ ରଖିଥାଅ।
କୋଉଠିକି ଯାଇଥିଲ?
ବ୍ଲକରେ।
ବ୍ଲକକୁ କିଏ କହିଲା ତମକୁ ଏମିତି ଖରାରେ ଆସିବା ପାଇଁ ଏଇଠି?
ଆଜ୍ଞା, ତ ମୋ କାମ ସରିଲେ ଆସୁଛି, ଫେର ମୁଁ ଯିବି, ଫେର ଗୋଟେ ଗୋଟେ କରି ଯିବି। ଆଉ
କଣ କହିଲେ କଣ ସେ? ଯିବା ଆସିବା କେମିତି କରୁଛ?
ଏଇଟାରେ ତ
ଏଇଟାରେ ଚାଲିପାରୁନ?
ଏଇଟା ନହେଲେ ଗୋଡ଼ ଉଠୁନି। ବୋଇଲେ ଆମେ ଆପ୍ଲାଏ କରି ଆମେ ତମ ପଠାବୁ, ସରପଞ୍ଚ ପଠାବୁ, ସରପଞ୍ଚ ତମକୁ କହିବେ ଯେ ଯିବ ନୟାଗଡ଼।
କିଏ କହିଲା ତମକୁ?
ଅଫିସର ଯିଏ ଲେଖିଛନ୍ତି ବ୍ଲକରେ। ଆଉ।
ସୁକରଙ୍କ ଗୋଡ଼ ଚାଲୁନଥିବାରୁ ସେ ଦଶପଲ୍ଲା ବ୍ଲକ ଅଫିସରେ ଏନେଇ ଜଣାଇବା ପରେ ଟ୍ରାଇସାଇକେଲ ଓ ଭତ୍ତା ପାଇଁ ଆବେଦନ କରିଛନ୍ତି। ତେବେ ଏନେଇ ଯାଞ୍ଚ କରାଯାଉଛି। ସୁକରଙ୍କ ଗୋଡ଼ ଭାଙ୍ଗିଯାଇଛି, ତେଣୁ ଡାକ୍ତରୀ ପରୀକ୍ଷା ପରେ ଭତ୍ତା ଓ ଅନ୍ୟାନ୍ୟ ସୁବିଧା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଦଶପଲ୍ଲା ବିଡିଓ।
ଟ୍ରାଇସାଇକେଲ ପାଇଁକି ତାଙ୍କର ରେକମେଣ୍ଡ କରିବେ। ଯେତେବେଳେ ଆମର ଇଏ ହଉଛି, ମେଗା କ୍ୟାମ୍ପ ହଉଛି, ସେ କ୍ୟାମ୍ପରେ ଡକ୍ଟର ପାଖକୁ ସେ ଆସିଲେ ଡକ୍ଟର ରେକମେଣ୍ଡ କରିବେ। ଡକ୍ଟର ରେକମେଣ୍ଡ କଲେ ହିଁ ସେ ଆମକୁ ଦେବେ, ଟ୍ରାଇସାଇକେଲ ଦେବେ, ଆମେ ତାଙ୍କୁ ଦେବୁ।
ରିଲେଟେଡ୍ ମୋ ପାଖରେ ଖବର ନାହିଁ, ମୁଁ ତ ଜାଣିନି, ଆପଣ ଆସିଲେ ବିଡ଼ିଓ ସାର୍ ହିଁ କହିପାରିବେ ହେଲା।
ଆଜ୍ଞା।
ମୁଁ ନାଇଁ, ଏ ପ୍ରକାର ଖବର ଆମ ପାଖକୁ ଆସିନି। ବିଡ଼ିଓ ସାର୍ଙ୍କୁ ପଚାରିଲା ତାଙ୍କ ପାଖକୁ ମୋ ପାଖକୁ ଆସିନି।
ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।